ହୁ ହୁ ହେଇ ବଢୁଛି କୋଭିଡ ର ସଂକ୍ରମଣ। ଭାରତରେ 2710କୁ ବୃଦ୍ଧି ପାଇଲା କୋରନା ସଂକ୍ରମଣ। ନୂଆଦିଲ୍ଲୀରେ ହୁ ହୁ ହେଇ ବଢ଼ିବାରେ ଲାଗିଛି କୋଭିଡ ଭାଇରସ। ପୁଣି ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ନୂଆଦିଲ୍ଲୀରେ ଏବେ ବଢୁଛି କୋରୋନାର ସଂକ୍ରମଣ। ଭାରତରେ 2710କୁ ଛୁଇଁଲା ସକ୍ରିୟ କୋଭିଡ-19 ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହେଇ ବଢ଼ିବାରେ ଲାଗିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯାହା ସୂଚନା ରହୁଛି, କେରଳରେ 1147, ମହାରାଷ୍ଟ୍ରରେ 424, ଦିଲ୍ଲୀରେ 294, ଗୁଜରାଟରେ 223 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏପଟେ କର୍ଣ୍ଣାଟକ, ତାମିଲନାଡୁରେ 148 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଯାହା ସୂଚନା ରହୁଛି, ଗତ 24 ଘଣ୍ଟା ମଧ୍ୟରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବର୍ତ୍ତମାନ 5 ମାସରେ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, ପଞ୍ଜାବ ଏବଂ ତାମିଲନାଡୁରେ ଜଣେ ଲେଖାଏଁ ପ୍ରାଣ ହରାଇ ସାରିଛନ୍ତି। Bureau report, News X Plus.